କାଳିଆ କିଷାନ ମିଶିଗଲେ, ହେଲେ ଚାଷୀଙ୍କୁ ସନ୍ଦେହ ଭିତରକୁ ଛାଡ଼ିଦେଲେ। କେବେ ଟଙ୍କା ମିଳିବ, କେମିତି ମିଳିବ ଏବଂ କିଏ କାହାକୁ ଦେବ, ସେ ନେଇ ଏବେ ଦ୍ୱନ୍ଦ୍ୱ। ଆଉ ଯେଉଁ ଅଯୋଗ୍ୟମାନେ ଟଙ୍କା ପାଇଛନ୍ତି, ସେମାନଙ୍କଠାରୁ କେମିତି ଟଙ୍କା ଫେରାଇ ଅଣାଯିବ? ଦୁଇ ଯୋଜନା ମିଶ୍ରଣ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନଥିବାରୁ ସନ୍ଦେହ ଉପୁଜିବା ସ୍ୱାଭାବିକ ବୋଲି କହିଛନ୍ତି ଉଭୟ ଚାଷୀ ଓ ସମୀକ୍ଷକ।
କାଳିଆ କିଷାନ କନଫ୍ୟୁଜନ। ରାଜ୍ୟ ସରକାରଙ୍କ କାଳିଆ ଓ କେନ୍ଦ୍ର ସରକାରଙ୍କ କିଷାନ ନିଧି ଯୋଜନା ମିଶ୍ରଣ ପରେ ଚାଷୀ ଏବେ ଦ୍ୱନ୍ଦ୍ୱରେ। କିଏ ପାଇବ, କିଏ ନାହିଁ, ତାକୁ ନେଇ ଗାଇଡଲାଇନ ପ୍ରସ୍ତୁତ ହୋଇଥିଲେ ବି କେମିତି ମିଳିବ ସହାୟତା, ତାହା ଏବେ ଚାଷୀଙ୍କୁ ଅବୁଝା। କାଳିଆରେ ବାର୍ଷିକ ଦୁଇଟି କିସ୍ତିରେ 10,000 ବ୍ୟବସ୍ଥା ଥିବାବେଳେ କିଷାନରେ ତିନିଟି କିସ୍ତିରେ 6,000 ଟଙ୍କା ମିଳୁଛି। ତେବେ ଦୁଇ ଯୋଜନା ମିଶିବା ପରେ କେନ୍ଦ୍ର ବାର୍ଷିକ 6,000 ଟଙ୍କା ଏବଂ ରାଜ୍ୟ 4,000 ଟଙ୍କା ଦେବା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଟଙ୍କା କେମିତି ମିଳିବ ଏବଂ କେତୋଟି କିସ୍ତିରେ ମିଳିବ, ତାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ। କାଳିଆ ଯୋଜନାରେ ପ୍ରାୟ 50 ଲକ୍ଷ ଚାଷୀଙ୍କୁ ଦୁଇ କିସ୍ତିରେ ଟଙ୍କା ମିଳିସାରିଥିବା ବେଳେ ପିଏମ୍ କିଷାନ ଯୋଜନାରେ ମଧ୍ୟ କିଛି ଚାଷୀଙ୍କୁ ସହାୟତା ମିଳିସାରିଛି। ତେବେ ଆଗାମୀ ଆର୍ଥିକ ବର୍ଷରୁ ନୂଆ ଯୋଜନାରେ ଚାଷୀ ସହାୟତା ପାଇବାକୁ ଥିବାରୁ ବାକି କିସ୍ତି ମିଳିବ କି ନାହିଁ, ତାକୁ ନେଇ ଚାଷୀଙ୍କ ସନ୍ଦେହ। କିଷାନ ଯୋଜନାରେ ଭାଗ ଚାଷୀ ଓ ଭୂମିହୀନ ଚାଷୀଙ୍କ ପାଇଁ ବ୍ୟବସ୍ଥା ନଥିବା ବେଳେ କାଳିଆ ଯୋଜନାରେ ସହାୟତା ପାଇବେ। ତେବେ ଦୁଇ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ରୂପରେଖ ଆସିନଥିବାରୁ ଉଭୟ ଯୋଜନାର ଭବିଷ୍ୟତକୁ ନେଇ ଆଶା ଓ ଆଶଙ୍କାରେ ଚାଷୀ।
ଦ୍ୱନ୍ଦ୍ୱରେ ଆମେ ପଡ଼ିକି ଏବେ ଗୋଟେ ଥର ନାଖେ ପାଇଛୁ, ଫେରେ ଆମେ କଟିକି ଖାଇଲେଣି। ନାଇଁ, ଆଉ ଦେବାର ନାହିଁ। ମାନେ କାଳିଆ ଯୋଜନା 5, ସେ ଆମେ 5 ପାଇଛୁ, ଆଉ ସେକେଣ୍ଡ କିସ୍ତି ଆଉ ଆସିବାର ନାହିଁ।
କିଏ ପଇସା ପାଇବା, କିଏ ନାଇଁ ପାଏ, କିଏ ଯୋଗ୍ୟ ହେ, କିଏ ଅଯୋଗ୍ୟ ହେ, ଏ ସବୁ କଥାବାର୍ତ୍ତା ସେମାନେ ଜାଣି ନାଇଁ ପାରବାର୍। କୌଣସି ଅଧିକାରୀ ଏ ତାକେ ନେଇକରି ସ୍ପଷ୍ଟୀକରଣ ଦେଇ ନାଇଁ ପାରବାର୍। ବିଧାନସଭାରେ ବି ସେ ପ୍ରକାର ତର୍କ ହଉଛେ, ଲୋକସଭାରେ ବି ସେ ପ୍ରକାର ତର୍କ ହଉଛେ।
ତେବେ ବିଶେଷଜ୍ଞଙ୍କ ମତରେ ଦୁଇ ଯୋଜନା ମଝିରୁ ମିଶିବା ପରେ କେବଳ ଚାଷୀ ନୁହନ୍ତି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ତେବେ କିଷାନ ଯୋଜନାରେ କେନ୍ଦ୍ର ସରକାର ସିଧାସଳଖ ସହାୟତା ଦେବାକୁ ଥିବାବେଳେ କାଳିଆରେ ରାଜ୍ୟ ସରକାର ସିଧାସଳଖ ସହାୟତା ଆକାଉଣ୍ଟକୁ ଦେବେ। କିନ୍ତୁ ଏହାକୁ ନେଇ ଏକ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନଥିବାରୁ ସନ୍ଦେହ ଉପୁଜିବା ସ୍ୱାଭାବିକ।
ପିଏମ୍ କିଷାନରେ କୃଷକ ବାହାରେ ଭୂମିହୀନ କୃଷକ ପାଇଁ କିଛି ନାହିଁ, ଭାଗ ଚାଷୀ ପାଇଁ କିଛି ନାହିଁ। ଯାହାର କୃଷକ ଯିଏ ତା ପାଇଁ ଅଛି। 4000 ଯେମିତି କହିଲେ, ତାଙ୍କର 6000 ଅଛି, ମିଶେଇକି ତାଙ୍କୁ 10,000 ଦେଇଦେବାକୁ ଚାହୁଁଛନ୍ତି। ଅନଲାଇନରେ ଦିଆଯିବ, ଲୋକ ଜାଣିପାରିବନି ଏବଂ ରାଜ୍ୟ ସରକାର ସେଇଟାକୁ ମନିଟର କରିବେ ନା। ପୁରାପୁରି ଭାବରେ କନଫ୍ୟୁଜନ୍ ଅଛି। ଏବେ ମଧ୍ୟ ସବୁ ଯୋଗ୍ୟ ଲୋକମାନେ ପାଇନାହାନ୍ତି, ଅଯୋଗ୍ୟ ଲୋକ ପାଇଛନ୍ତି ଅନେକ।
ଦୁଇ ଯୋଜନା ମିଶ୍ରଣ ପରେ ଏବେ ଅଯୋଗ୍ୟଙ୍କ ନିକଟରୁ ଟଙ୍କା ଫେରସ୍ତ ମଧ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଯେଉଁ ଗୋଟିଏ ପରିବାର ଏକାଧିକ ଚାଷୀ ସହାୟତା ପାଇଛନ୍ତି କିମ୍ବା ନାବାଳକ ଚାଷୀ ଟଙ୍କା ପାଇଛନ୍ତି, ସେମାନଙ୍କ ନିକଟରୁ ସରକାର କେମିତି ଟଙ୍କା ଫେରସ୍ତ କରିବେ, ତାହା ଏବେ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।